ବଲାଙ୍ଗୀର ଜିଲ୍ଲା ସଇଁତଳା ଶିକ୍ଷା ବିଭାଗ ଜୁରାବନ୍ଧ ପଞ୍ଚାୟତ ଅନ୍ତର୍ଗତ ଗୁଦ୍ରାମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଦ୍ୟପ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ ହୋଇଛନ୍ତି। ଛାତ୍ରଙ୍କ ପରିବାର ତରଫରୁ ଏନେଇ ଟିକ୍ରାପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କୁ ଉଠାଇ ନେଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗ୍ରାମର ବନବାସ ସୁନାଙ୍କ ପୁତ୍ର ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟର ଶିକ୍ଷକ ପ୍ରତାପ କୁମାର ନନ୍ଦ କୌଣସି କାରଣକୁ ନେଇ ଛାତ୍ରକୁ ପ୍ରବଳ ମାଡ଼ ମାରିଛନ୍ତି, ଯାହାଫଳରେ ଛାତ୍ର ଜଣକ ଅସୁସ୍ଥ ହୋଇପଡ଼ିବା ସହ ଏନେଇ ପରିବାର ବର୍ଗଙ୍କୁ କହିଥିଲେ। ପରିବାର ଏବଂ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକଙ୍କ ଏଭଳି କାର୍ଯ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ବିଦ୍ୟାଳୟ ପରିଚାଳନା କମିଟିକୁ ଅବଗତ କରିଥିଲେ। ପରେ ଛାତ୍ରର ବାପା ବନବାସ ସୁନା ଟିକ୍ରାପଡ଼ା ଫାଣ୍ଡିକୁ ଯାଇ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସି ଶିକ୍ଷକଙ୍କୁ ଉଠେଇ ନେଇଯାଇଥିଲେ। ପୂର୍ବରୁ ଶିକ୍ଷକ ଜଣକ ମଦ ପିଇ ବିଦ୍ୟାଳୟକୁ ଆସୁଥିବା ନେଇ ଗ୍ରାମବାସୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଶିକ୍ଷକଙ୍କୁ ତୁରନ୍ତ ବଦଳି ନକଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଶିକ୍ଷକ ଜଣକ ବିଦ୍ୟାଳୟରେ ଶୋଇ ରହିଥିବାର ଏକ ଭିଡିଓ ଅଞ୍ଚଳରେ ଭାଇରାଲ ହେଉଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କେନ୍ ଗାଁ ଆଜ୍ଞା?
ଗୁଦ୍ରାମୁଡ଼ା।
ଆପଣଙ୍କର ନାଁ କାଣା?
ବନବାସ ସୁନା।
କେନ୍ ପଞ୍ଚାୟତ?
ଜୁରାବନ୍ଧ।
କେନ୍ ବ୍ଲକ?
ସଇଁତଲା।
ହଁ, ଇନ କାଣା ହେଇଛେ ଆଜ୍ଞା ଏଇଟା?
ମୋର୍ ଛୁଆକେ ଜୋର ଜାର ପିଟି ଦେଇଛି ଏଇଟା, ତାଙ୍କ ବାଡ଼ିରେ ଲୁଲ ପଡ଼ିଛି ଏଇଟା।
କିଏ ପିଟିଛେ?
ମାଷ୍ଟର।
କେନ୍ ଗାଁର ଏଟା?
କୁମ୍ଭାରୀ ଉତ୍ତମ ନନ୍ଦ।
କାଣା ହେଲା ଯେ ପିଟିଲେ ଏଇଟା?
ଆଜ୍ଞା, ମୋର୍ ଛୁଆ ପର୍ସ ଚୋରେଇ ନେଇଥିଲା ଯେ ତାଙ୍କ ଲୋକଟା ଯେ ଦେଖିଲା ବେଳକେ କହିଲା ବେଳକେ ପିଟିছে।
ଯେ କିଏ ପର୍ସ ଚୋରେଇ ନେଇଥିଲା?
ମାଷ୍ଟର।
ହଁ, କାହାର ପର୍ସ ଚୋରେଇଥିଲେ?
ହେଡ଼ ମାଷ୍ଟରର।
ହେନ୍ତା କି? ଆଉ ଏଇ ଛୁଆଟା କହିବାର ଉତାରୁ ସେ ପିଟିছে।
ହଁ, ପିଟିଛି।
ଆପଣ କାଣା ଚାହୁଁଛନ୍?
ଦାବି ତ।
ହଁ, ଦାବି କାଣା କରବାର୍ ଲାଗି ଚାହୁଁଛନ୍?
ମୁଇଁ ତ ଛୁଆ ଜନ୍ମ କରିନି ପିଟି ଆର ତା ମୋର୍ ଛୁଆକେ କାଇଁ ପିଟବା? ହଁ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।